ଯେଉଁମାନେ ICDS, RI, ARI, Amin, SFS ପାଇଁ ପ୍ରିପାରେସନ୍ କରୁଛନ୍ତି, ଟିକେ ଧ୍ୟାନ ଦେଇ ଭିଡ଼ିଓଟିକୁ ଦେଖିବେ ଆଣ୍ଡ ନିହାତି ଭାବରେ ଗୋଟେ ବେଷ୍ଟ ସିରିୟସ୍ ୱେରେ ଆପଣମାନେ ପ୍ରିପେୟାର କରନ୍ତୁ। କାହିଁକି ନା ଆପଣମାନେ ଯଦି ଦେଖିବେ, ଇନିସିଆଲି ଆଗରୁ 3 ଲକ୍ଷ, 3.5 ଲକ୍ଷ ପିଲା ମ୍ୟାକ୍ସିମମ୍ ପକାଉଥିଲେ। ଆଜିକା ଡେଟ୍ରେ 5,58,129 ଜଣ। କେତେଟା ପୋଷ୍ଟ? 2895ଟା ପୋଷ୍ଟ ପାଇଁ ପକାଇଛନ୍ତି। 5,58,129। ଆପଣମାନେ ଏ ଡାଟା ଯାଇକି ଅଫିସିଆଲ ୱେବସାଇଟ୍ରେ ବି ମଧ୍ୟ ଦେଖିପାରିବେ। ଦେଖ, ସବୁଥିରେ ଅପଡ଼େଟ୍ କରାହେଇଛି। ଫରେଷ୍ଟ ଗାର୍ଡ଼ରେ 4,18,000। ଏଥିରେ କମ୍ବାଇନ୍ ରିକ୍ୱାରମେଣ୍ଟ ଫେଜ୍ 4 ଯେଉଁଟା, 5,58,129 ପଦବୀ, ଯାହାର ଏକ୍ଜାମ୍ ଲାଇକଲି ଆମେ କହିପାରିବା ଅଗଷ୍ଟରୁ ସେପ୍ଟେମ୍ବର ହେବାର ମେନସନ୍ କରିଛି। ତା ବାଦ ବି ଆମେ କହିପାରିବା ମେନ୍ ପାଇଁ ସେ କହିଥିଲା। ଇଏ ଆକ୍ଚୁଆଲି ଇନିସିଆଲି ଯଦି ଆପଣମାନେ ଦେଖିବାକୁ ଯିବେ କି ଯେତେବେଳେ ନୋଟିଫିକେସନ୍ ବାହାରିଥିଲା, ମେ ଜୁନ୍ରେ ଏକ୍ଜାମ୍ ହେଇଥାନ୍ତା। ଦେନ୍ ତାପରେ ମେନ୍ ଏକ୍ଜାମ୍ ଲାଇକଲି ସେପ୍ଟେମ୍ବର ଅକ୍ଟୋବର। ମାନେ ଧରନ୍ତୁ ଜୁନ୍ ହେଲେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, 4 ମାସର ଗ୍ୟାପ୍ ଥିଲା ମେନ୍ ପାଇଁ। ଏବେ ଯେହେତୁ ଚେଞ୍ଜ ହେଇଯାଇଛି, ଅଗଷ୍ଟରୁ ସେପ୍ଟେମ୍ବରରେ ହେବ। ମାନି ନିଅନ୍ତୁ ଅଗଷ୍ଟରେ ଧରନ୍ତୁ ଏକ୍ଜାମ୍ ହେଉଛି, ଆମେ ଅଗଷ୍ଟର ଲାଷ୍ଟ ୱିକ୍, ସେପ୍ଟେମ୍ବର ଫାଷ୍ଟ ୱିକ୍କୁ ଟାର୍ଗେଟ୍ କରି ଚାଲ କି ଅଗଷ୍ଟରୁ ସେପ୍ଟେମ୍ବର ଭିତରେ ବି ହେଇପାରେ। କାହିଁକିନା ଏତେ ପିଲା ପକେଇଛନ୍ତି ତ ମେ ବି କମ୍ପ୍ୟୁଟର ଟେଷ୍ଟ CBT କରିବ। CBT କଲା ମାନେ ଭାବି ନିଅ ପୁରା ବୁଲେଇ ଦେବ, ଏକ୍ଜାମ୍ ପୁରା ବୁଲିଯିବ। କାହିଁକି ମୁଁ କହୁଛି ଆପଣମାନଙ୍କୁ, ଦେଖନ୍ତୁ, ମୁଁ ଏଠିକି ଯିବା ପୂର୍ବରୁ କହିଦେଉଛି କେତେ ପଦବୀ ଥିଲା ଆମର ଟୋଟାଲ ଉପରେ। 2895ଟା ପଦବୀ। ଏଇ 2895 ପଦବୀରୁ ଯଦି ଆପଣ ପ୍ରିରେ ଭଲ ମାର୍କ ରଖିଲେ 5 ଗୁଣା ପଦବୀ, ମାନେ 2895 ଆସୁଛି, ତାର 5 ଟାଇମ୍ସ 14,000 ଆମର 475 ପିଲା ଯିବେ ମେନ୍ ଏକ୍ଜାମ୍ ପାଇଁ। ମାନେ ଭାବ, 5,58,000 ଭାବ ହେଲା, 5,58,000 ଆମର ଲେଟ୍ ସେ ଆମେ ନେଉଛେ, ସେଥିରୁ ଆମର କହିପାରିବା କି 14%, ସରି, 14% କହୁଛି, 14,475, ମାନେ ପାଖାପାଖି 5,43,000 ପିଲା କଟିବେ। ଆଉ ସେଇ ଲିଷ୍ଟରେ ଆପଣମାନେ ନ ଆସିବା ଦରକାର। ଏଠି ଦେଖ, ମେନ୍ ଟାର୍ଗେଟ୍ ବର୍ତ୍ତମାନ ଟାଇମ୍ରେ ଯେହେତୁ ଇଏ ନୋଟିଫିକେସନ୍ ଡିସେମ୍ବରରୁ ଆପଣଙ୍କର ଆସିଲାଣି, ତ ମାଇ ଡିୟର ଲର୍ଣ୍ଣର୍ସ, ଟପିକ୍ କେତେଟା? Mathematics, GK, English, Odia, logical reasoning. 20 20 20 question ସବୁଥିରେ, 100 ମାର୍କ, ଦେଢ଼ ଘଣ୍ଟାର ସମୟ। ତମକୁ ବର୍ତ୍ତମାନ ଟାଇମ୍ରୁ ଯଦି ତମେ ସିଲାବସ୍ କଭର କରିନ, ତାହେଲେ ବହୁତ ବଡ଼ ଭୁଲ କରୁଛ। 6 ମାସ ହେଇଗଲାଣି, ସିଲାବସ୍ କଭର କରିକି ତମକୁ ଆଉ ଥରେ ରିଭାଇଜ୍ କରିବାର ଥିଲା। ଯଦି ବି ତମେମାନେ କରିନ, ପୁରା ଟପିକ୍ ୱାଇଜ୍ ଯାଅ। ଦେଖନ୍ତୁ, OSSSCରେ ରିଜନିଂ ହିଁ ନଥିଲା ଆଗରୁ। OSSSC reasoning ଦିଏନି। ଯଦି ଲାଷ୍ଟ ଆପଣ ଦେଖିବେ କିଛି ଏକ୍ଜାମ୍ ଯେଉଁଥିରେ କି ରିଜନିଂ ହିଁ ସେ ପକାଏନି। ଏପାଳି ଇଣ୍ଟ୍ରୋଡ୍ୟୁସ୍ କରିଛି, ଲଜିକାଲ ରିଜନିଂ ଲେଖିଛି। ଲଜିକାଲ ରିଜନିଂରେ ବହୁତ ଆସ୍ପେକ୍ଟ ଥାଏ। ତାର କେତେଟା important topic: analogy, classification, blood relation, direction, coding, series, order ranking, alphabet, clock, puzzle, Venn diagram, arrangement, sitting arrangement, syllogism, missing number, decision making. ମୁଁ ଆଗକୁ ଆହୁରି ଟପିକ୍ ଦେବି, କିନ୍ତୁ ଏଇ ଯେଉଁ ବେସିକ୍ ଟପିକ୍, ଆକୁ ଆପଣମାନେ ପୁରା ଚେକ୍ ଲିଷ୍ଟ କରି ରଖନ୍ତୁ। ଜେନେରାଲ ଷ୍ଟଡ଼ିରେ ଯେତକ static GK, famous places, dance, science and innovation, organization, new innovation, Odisha and national current affair, books and author, countries and capital, important dates, music and literature, India and its neighboring country, economic problem in India, Indian culture, scientific observation, political science, everyday science, Odisha static GK, Odisha geography of Odisha and India. My dear learners, ଏଇ ଯେଉଁ ଦୁଇଟା ଟପିକ୍ ଆସୁଛି, ଏଇ general logical reasoning, general study. General study ମୁଁ ଯାହା ପ୍ରିଭିୟସ୍ ଏକ୍ଜାମ୍ରେ ଆସିଛି, PYQs ଦେଖି ଏଇ ଟପିକ୍ ଗୁଡ଼ା ବାହାର କରିଛି। ବାକି ଲଜିକାଲ ରିଜନିଂ ଆମେ ଆଗକୁ ଦେଖିବା। ଇଂଲିଶରେ idioms, phrase, synonym, spelling, fill in the blanks, passage, article, preposition, verb, Noun, pronoun, adjective, adverb, tense, one word sentence, voice, speech, error correction ଆଉ ଟ୍ରାନ୍ସଲେସନ୍। ଏଇ 16ଟା ଟପିକ୍ ପୁରା ଭଲସେ, କିଛି ନହେଲେ ଆଟଲିଷ୍ଟ ଏଇ 16ଟା ଟପିକ୍ର କନସେପ୍ଟ ବୁଝିକି ପ୍ରାକ୍ଟିସ୍ କର। ମ୍ୟାଥମେଟିକ୍ସରେ 17ଟା topic: average, percentage, number system, square, cube, HCF, LCM, time and work, ratio, profit loss, simple interest, time and speed, simplification, boat and stream, DI, bar graph, pictorial graph, pie chart ଦେଖିଦେଇଥିବେ ୟାକୁ ଅପସନାଲ୍। ଆଲଜେବ୍ରା, ମେନ୍ସୁରେସନ୍ ନିହାତି ଭାବରେ ଆସିବ, statistics and probability, mixture and alligation। ଏଇସବୁ ଯେଉଁଗୁଡ଼ା ମୁଁ ଆପଣଙ୍କୁ ଦେଉଛି ନା, ମୁଁ ଆପଣଙ୍କୁ ଦେଖେଇବି ବି କେଉଁଥିରୁ କାହିଁକି ମୁଁ ଏତେ ଟପିକ୍ ଦେଇଛି। ଓଡ଼ିଆରେ ଧ୍ୱନି, ମାତ୍ରା, ଶବ୍ଦ, ବାକ୍ୟ, ବିଶେଷ୍ୟ, ସର୍ବନାମ, ବିଶେଷଣ, ଲିଙ୍ଗ, ବଚନ, ପୁରୁଷ, କାରକ, ସମ୍ପଦ, ବିଭକ୍ତି, ଅବ୍ୟୟ, ଉପସର୍ଗ, କ୍ରିୟାର ସମସ୍ତ ଟପିକ୍, ଦେନ୍ ବିପରୀତ, ସମାନାର୍ଥକ, ଭିନ୍ନବୋଧକ, ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଶବ୍ଦ, ଅଶୁଦ୍ଧି, ରୂଢ଼ି ପ୍ରୟୋଗ, ଲୋକବାଣୀ, ଛନ୍ଦ, ଅଳଙ୍କାର। ଓଡ଼ିଆର ସବୁ ଟପିକ୍ ତୁମକୁ କଭର ଅପ୍ କରିବାର ଅଛି। କାହିଁକି ନା ତମେ ଏ ଯେଉଁ ଟପିକ୍ ମାଇଣ୍ଡ ଲର୍ଣ୍ଣର୍ସ କରିବ, କାହିଁକି ନା ଏଥିରେ ଦେଖ, ଇଂଲିଶ ଆଉ ଓଡ଼ିଆ ଆଗକୁ ତୁମକୁ ଯାଇକି ହେଲ୍ପ କରିବ କି ନାହିଁ? ତ ଇଂଲିଶ ଓଡ଼ିଆ ଯଦି ଆଗକୁ ଯାଇ ତୁମକୁ ହେଲ୍ପ କରିବ, ଜେନେରାଲ ଷ୍ଟଡି ହେଲ୍ପ କରିବ, ତ ଏଇସବୁ ଟପିକ୍ ୱାଇଜ୍ ତୁମକୁ ପଢ଼ିବାକୁ ପଡ଼ିବ, ଯେଉଁଥିରେ କି କୌଣସି ବି ଯଦି ଟାଇପ୍ ଆସୁଛି ନା, ତମେ ହାରିବନି। English, mathematics, Odia, general study, logical reasoning ଗଲା। ଏଠି ଗୋଟେ ପଏଣ୍ଟ ହେଉଛି, ତମେମାନେ କେମିତି ପ୍ରିପେୟାର କରିବ। ତମକୁ ମକ୍ ଟେଷ୍ଟ ବର୍ତ୍ତମାନ ଟାଇମ୍ରେ ଦେଖ, ସବୁ ସପ୍ତାହରେ ଦୁଇ ତିନିଟା ମକ୍ ଟେଷ୍ଟ ଦିଅ। ଯଦି ତମ ପାଖରେ ମକ୍ ଟେଷ୍ଟ ଆଭେଲେବୁଲ୍ ନାହିଁ, କରିବ କ'ଣ? ତମେ ସମସ୍ତେ ଯେଉଁମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଜଏନ୍ କରିଯାଅ। ସେଠି ଯଦି ଜଏନ୍ କରୁଛ, ତାହେଲେ ମୁଁ ଏଇ ସବୁ PDF ଦେଇଦେବି ଆଣ୍ଡ ସେଠୁ ଜଏନ୍ କରିକି ମୋତେ ମେସେଜ୍ କରିବ, ଆଡ଼ମିନ୍ ଯିଏ ଓନର୍ ତାଙ୍କୁ ମେସେଜ୍ କରିବ, ମୁଁ ଆପଣଙ୍କୁ ଗୋଟେ ଗାଇଡ଼ାନ୍ସ ଗ୍ରୁପ୍ରେ ଆଡ଼୍ କରିଦେବି। ଓକେ, ଯେଉଁଠି ଆପଣମାନଙ୍କ ସହିତ ମୁଁ ୱିକଲି ଡେଲି କଣ୍ଟାକ୍ଟରେ ରହିବି କି ଆମେ କେଉଁ ଟପିକ୍ରେ ଆପଣଙ୍କର ଇସ୍ୟୁ ହେଉଛି, କେଉଁ ଟପିକ୍ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି, ତା ଉପରେ ଆମେ ପଏଣ୍ଟ ଆଉଟ୍ କରିବା। ତ ଏଇ ଷ୍ଟେପ୍ ଫଲୋ କରିବ, ଟେଲିଗ୍ରାମରେ ଜଏନ୍ କରିବ, ଦେନ୍ ମୋତେ ମେସେଜ୍ କରିବ ଟେଲିଗ୍ରାମରେ ହିଁ, ମୁଁ ସେଠି ଗୋଟେ ସ୍ପେଶାଲ ଗାଇଡ଼ାନ୍ସ ଗ୍ରୁପ୍ ଏଇ ଏକ୍ଜାମ୍ ପାଇଁ ଫ୍ରିରେ ଆଡ଼୍ କରିଦେବି ଆପଣଙ୍କୁ। ଏଇ ଯେଉଁଟା ରହୁଛି, ଇୟାର ପୁରା ପ୍ରାକ୍ଟିସ୍ କରିବ କି ତମେ କେତେ କ୍ୱେଶ୍ଚିନ୍। ଏଇଟା ଲେଟେଷ୍ଟ ଫରେଷ୍ଟ ଗାର୍ଡ଼, ଫରେଷ୍ଟର, LSIର, ଯେଉଁଥିରେ ଇଂଲିଶ ଓଡ଼ିଆ, ଓକେ, ଇଂଲିଶ ଓଡ଼ିଆ ପ୍ରାକ୍ଟିସ୍ କରିବା ପାଇଁ ତୁମକୁ ସହଜ ହେଇଯିବ। ତା ସହିତ ମ୍ୟାଥମେଟିକ୍ସ, ଆରିଥମେଟିକ୍ର ଯେଉଁ ପାର୍ଟ, ଯାହା ଯାହା କ୍ୱେଶ୍ଚିନ୍ ଆସିଥିଲା ଏଥିରେ ଟିକେ, ହାଲାକି ଆମେ କହିପାରିବା କିଛି କ୍ୱେଶ୍ଚିନ୍ ଡିଫରେଣ୍ଟ ଥିଲା, କିଛି ସହଜ ଥିଲା, ବଟ୍ ଟେଷ୍ଟ ପାଇଁ ତୁମକୁ ଇଏ ବେଷ୍ଟ ରହିବ। ଜିକେ ଟପିକ୍ ୱାଇଜ୍ ଦେଖିଲ, ବଟ୍ ଯଦି ମକ୍ ଟେଷ୍ଟ ଦେବାକୁ ଚାହୁଁଛ, ତାହେଲେ ଏଗୁଡ଼ାରେ ହିଁ ଦେବ। ତମେ ଏଥିରୁ କେତେଟା ଠିକ୍ କରିପାରୁଛ। ରିଜନିଂଟା ନାହିଁ, ରିଜନିଂ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। କମ୍ପ୍ୟୁଟର ଛାଡ଼ିଦେବ, କମ୍ପ୍ୟୁଟର ଆମର ଯେତେବେଳେ ଟପିକ୍ ୱାଇଜ୍ ଆସିବ ଆମେ ଦେଖିବା। ସାଇନ୍ସ ପାର୍ଟରୁ ଏଥିରୁ ଜେନେରାଲ ସାଇନ୍ସ ଦେଖିବ, ବେଶୀ ଇନଡେପ୍ଥ ଯିବନି। ଯେମିତିକି ଆମେ କହିପାରିବା choose the correct relation symptom of reactivity, ହଁ, ଏଇ ଟପିକ୍ ଗୁଡ଼ା ଛାଡ଼ିଦେବ କି ଆମର ଯେଉଁ ସାଇନ୍ସର ଯେଉଁ ପାର୍ଟରେ ଟିକେ ଆଡ଼ଭାନ୍ସ ଥିଲା ତାକୁ ଛାଡ଼ିଦେବ। ତ ମକ୍ ଟେଷ୍ଟ ତମେ PYQs ଦିଅ। ବର୍ତ୍ତମାନ ଯେତେ PYQs କରିବ, ଅଫିସିଆଲ ୱେବସାଇଟ୍ରେ ଇଏ ବର୍ତ୍ତମାନ ସୁଦ୍ଧା ଆଭେଲେବୁଲ୍ ନାହିଁ। ଯେଉଁଗୁଡ଼ା ଅଫିସିଆଲ ୱେବସାଇଟ୍ରେ ଅଛି, ଆପଣମାନେ 2000 ସିର ମାନେ 2021ର କୋଶ୍ଚିନ୍ ପେପର ଦେଖିପାରିବେ। କମ୍ବାଇଣ୍ଡ ରିକ୍ୱାରମେଣ୍ଟ ଯେଉଁ RI, ARI ଅମିନ ଥିଲା, ବଟ୍ ସେଗୁଡ଼ାର ପାଟର୍ନ ଅଲଗା ଥିଲା, ଏପାଳି ପାଟର୍ନ ଅଲଗା ଅଛି। ଆମେ ପ୍ରି ସହିତ ମେନ୍କୁ ବି ଯିବା। ତେଣୁକରି ଆପଣମାନଙ୍କର ପ୍ରିପାରେସନ୍କୁ ସେଇ ଲେଭେଲକୁ ନିଅନ୍ତୁ। ଲଜିକାଲ ରିଜନିଂ ପାଇଁ ମୁଁ ଯେମିତି କହିଥିଲି, ମୁଁ ଗୋଟେ ପ୍ଲେ ଲିଷ୍ଟ ଦେବି ଆପଣଙ୍କୁ, ସେ ପ୍ଲେ ଲିଷ୍ଟ ପୁରା ଦେଖିନେବେ। ପ୍ଲେ ଲିଷ୍ଟରେ ପୁରା topic wise concept with MCQ ଘଣ୍ଟେ ଘଣ୍ଟେର କ୍ଲାସ୍ ଅଛି, ଯେଉଁଟା ଆପଣଙ୍କୁ ହେଲ୍ପ କରିବ ଆନାଲିସିସ୍ କରିବା ପାଇଁ ଆଣ୍ଡ ଆପଣଙ୍କର ପ୍ରିପାରେସନ୍ରେ ଯଦି କିଛି ଡାଉଟ୍ ଅଛି ତାକୁ ଆପଣଙ୍କୁ କଭର କରିବା ପାଇଁ। ସବୁ ଟପିକ୍ ଅଛି ଦେଖ, ଇଂଲିଶ, ଓଡ଼ିଆ, ଓକେ, ଷ୍ଟାଟିକ୍ ଜିକେରୁ ତା ସହିତ କରେଣ୍ଟ ଆଫେୟାରର ତୁମେ କ'ଣ ପଢ଼ିବ, ଏ ସବୁଗୁଡ଼ିକ ଆପଣମାନେ ଅବଭିୟସଲି ହିଷ୍ଟ୍ରି କ'ଣ ପଢ଼ିବେ, ଜିଓଗ୍ରାଫିର କେଉଁ ଟପିକ୍ ଆପଣଙ୍କୁ ଦରକାର, ଓଡ଼ିଶା ଜିକେର କ'ଣ ଦେଖିବ, ଇକୋନୋମିକ୍ସ ଆପଣଙ୍କର କ'ଣ ଦରକାର, ସାଇନ୍ସରେ ବେସିକ୍ ଆମର କେଉଁ ଟପିକ୍ ଉପରେ ଫୋକସ୍ କରିବ, ଏନଭାୟରମେଣ୍ଟାଲ ଷ୍ଟଡି ସବୁଗୁଡ଼ିକ। ଓକେ, ଆପଣମାନଙ୍କୁ ମୁଁ ଆସେସ୍ କରିଦେବି। ତେଣୁକରି ଟ୍ରାଏ କରନ୍ତୁ ଜଏନ୍ କରିବା ପାଇଁ ଆମ ଟେଲିଗ୍ରାମରେ ଅମିୟ ସାର୍ ଓଡ଼ିଶା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। କୌଣସି ବି ଫିଜ୍ ନାହିଁ କି ଆପଣଙ୍କୁ କେହି ଫିଜ୍ ମାଗିଲେ କିଛି ଦେବାର ନାହିଁ। ଆପଣମାନେ ମୋତେ ମେସେଜ୍ କରିବେ। ଇଫ୍ ଯଦି ଆପଣ ଖାଲି କୋଶ୍ଚିନ୍ ପେପର୍ ଚାହିଁବାକୁ ଚାହୁଁଛନ୍ତି, ଗ୍ରୁପ୍ରୁ ମିଳିଯିବ। ଯଦି ଆପଣଙ୍କୁ ପର୍ସନାଲ୍ ଗାଇଡ଼ାନ୍ସ, ଆପଣଙ୍କୁ ଗୋଟେ ମେଣ୍ଟରସିପ୍ ଦରକାର, ତାହେଲେ ମୋତେ ମେସେଜ୍ କରିବ, ମୁଁ ସେ ମେଣ୍ଟରସିପ୍ ପ୍ରୋଗ୍ରାମରେ ଆପଣଙ୍କୁ ଆଡ଼୍ କରିବି। Thank you very much.